ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମୋଟିଭେସନାଲ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ମୋ ବାପା ଥରେ ମୋତେ ଗୋଟେ ପ୍ରଜାପତିର କାହାଣୀଟେ କହିଲେ। ଝରକା ପାଖରେ ଗୋଟେ ପ୍ରଜାପତି ବସିଥିଲା, ବହୁତ ସୁନ୍ଦର ପ୍ରଜାପତିଟିଏ। ତାର ପରରେ ଅନେକ ରଙ୍ଗ ବରଙ୍ଗ ଥିଲା, ଏତେ ସୁନ୍ଦର ଦିଶୁଥିଲା, ଆପଣ ଦେଖିଲେ ବି କହିଥାନ୍ତେ କ'ଣ ଦିଶୁଛି ପ୍ରଜାପତିଟି। କିନ୍ତୁ ଆପଣ ଜାଣିଛନ୍ତି କି, ପ୍ରଜାପତି କେବେ ଆଇନା ଆଗରେ ଆସି ବସିକି ଦେଖିପାରେ କି ସେ କେମିତି ଦେଖାଯାଉଛି? କେବେ ତା ସୁନ୍ଦରତାକୁ ସେ ଅନୁଭବ କରିପାରେ? କେବେ ବି କରିପାରେନି। ସେ ଝରକା ପାଖରେ ବସିଛି, କିନ୍ତୁ ସେ ଜାଣିନି ସେ ଏତେ ସୁନ୍ଦର ବୋଲି। ତାକୁ କିଏ କହିବା ପାଇଁ ପଡ଼ିବ, ତୁମେ ସୁନ୍ଦର, ତୁମ ସୁନ୍ଦରତା ଏତେ ଅଧିକ ଅଛି, ତୁମ ପାଖରେ ଏତେ ଗୁଣ ଅଛି। ଭଗବାନ ଯେତେବେଳେ ସୃଷ୍ଟିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ କରିଛନ୍ତି ନା, ସେମାନଙ୍କ ମଧ୍ୟରେ ଆପଣଙ୍କର ବି ଗୋଟେ ସ୍ଥାନ ଅଛି। ଆପଣଙ୍କ ଶରୀରରେ ବି ବହୁତ ରଙ୍ଗ ଅଛି। ଆପଣ ନିଜେ ନ ଦେଖିପାରିଲେ କାହାକୁ ନା କାହାକୁ ରଙ୍ଗ ଦେଖେଇବାକୁ ପଡ଼ିବ। ଆପଣଙ୍କର ଶରୀରର ରଙ୍ଗକୁ ଚିହ୍ନନ୍ତୁ ବା ଜଣେ କିଏ ଚିହ୍ନେଇ ଦେଉଛି ନା, ସେ ରଙ୍ଗକୁ ଆପଣ ଅନୁଭବ କରନ୍ତୁ, ଦେଖିବେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଜୟ ଜଗନ୍ନାଥ।